ଇରାନର ସ୍କୁଲ ଉପରେ ଇସ୍ରାଏଲର ରକେଟ୍ ମାଡ଼ରେ କେଉଁଭଳି ଭାବରେ 57 ଛାତ୍ରଙ୍କର ଜୀବନ ଚାଲିଯାଇଛି, ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ପୁରାପୁରି ଧ୍ୱଂସ ସ୍ତୂପରେ ପାଲଟି ଯାଇଛି ସେ ସ୍କୁଲ। ଆମେରିକାକୁ ଆକ୍ରମଣ ବନ୍ଦ କରିବା ପାଇଁ କହିଛି ରୁଷ। ସ୍କୁଲ ଉପରେ ଏହି ଆକ୍ରମଣ କରାଯାଇଛି, 57 ଜଣଙ୍କର ମୃତ୍ୟୁ ଘଟିଛି। ଶ୍ରେଣୀଗୃହ ମରଣ ଯନ୍ତା ପାଲଟିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଭିତରେ ଇଏ ହୃଦୟ ବିଦାରକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ଇରାନର ଏକ ବାଳିକା ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଶ୍ରେଣୀଗୃହରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ଆକାଶ ମାର୍ଗରୁ ମିସାଇଲ ଆଟାକ୍ କରାଯାଇଥିଲା। ରାଜନୈତିକ କୂଟନୀତି ମାଧ୍ୟମରେ ସମାଧାନ ବାହାର କରିବା ପାଇଁ ଅନ୍ୟପଟେ ରୁଷ ଦେଉଛି ପରାମର୍ଶ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହେଲେ ରୁଷ ବିଦେଶ ମନ୍ତ୍ରୀ। ଇରାନ ନାଗରିକଙ୍କୁ ସ୍ୱାଧୀନତା ଦେବା ଏହି ଯୁଦ୍ଧର ଲକ୍ଷ୍ୟ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଦ୍ୱାରା ଭୁଲ ହୋଇଛି, ବିଶ୍ୱ ଶାନ୍ତି ପାଇଁ କଲମ୍ବିଆ ରାଷ୍ଟ୍ରପତିଙ୍କର ଇଏ ହେଉଛି appeal. America FP-132 radar system ନଷ୍ଟ ଦାବି କରିଛି ଇରାନ। ଇରାନକୁ ଧମକ ଦେଲା କତାର, କହିଲା ଯେମିତି ଆକ୍ରମଣ ସେମିତି ଜବାବ। ଇରାନ ଆକ୍ରମଣ ପରେ ଆବୁଧାବିରେ ଥିବା ବିଏପିଏସ୍ ହିନ୍ଦୁ ମନ୍ଦିର ଆଜି ଦିନକ ପାଇଁ ବନ୍ଦ। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସର ଅପିଲ, ତୁରନ୍ତ ରେଜିଷ୍ଟ୍ରେସନ କରିବା ପାଇଁ। ଇରାନ ସ୍କୁଲ ଉପରେ ଇସ୍ରାଏଲର ରକେଟ୍ ମାଡ଼ରେ କେଉଁଭଳି ଭାବରେ 57 ଛାତ୍ରଙ୍କର ଜୀବନ ଚାଲିଯାଇଛି, ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ପୁରାପୁରି ଧ୍ୱଂସ ସ୍ତୂପରେ ପାଲଟି ଯାଇଛି ସେ ସ୍କୁଲ। ଆମେରିକାକୁ ଆକ୍ରମଣ ବନ୍ଦ କରିବା ପାଇଁ କହିଛି ରୁଷ। ସ୍କୁଲ ଉପରେ ଏହି ଆକ୍ରମଣ କରାଯାଇଛି, 57 ଜଣଙ୍କର ମୃତ୍ୟୁ ଘଟିଛି। ଶ୍ରେଣୀଗୃହ ମରଣ ଯନ୍ତା ପାଲଟିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଭିତରେ ଇଏ ହୃଦୟ ବିଦାରକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ଇରାନର ଏକ ବାଳିକା ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଶ୍ରେଣୀଗୃହରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ଆକାଶ ମାର୍ଗରୁ ମିସାଇଲ ଆଟାକ୍ କରାଯାଇଥିଲା। ରାଜନୈତିକ କୂଟନୀତି ମାଧ୍ୟମରେ ସମାଧାନ ବାହାର କରିବା ପାଇଁ ଅନ୍ୟପଟେ ରୁଷ ଦେଉଛି ପରାମର୍ଶ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହେଲେ ରୁଷ ବିଦେଶ ମନ୍ତ୍ରୀ। ଇରାନ ନାଗରିକଙ୍କୁ ସ୍ୱାଧୀନତା ଦେବା ଏହି ଯୁଦ୍ଧର ଲକ୍ଷ୍ୟ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଦ୍ୱାରା ଭୁଲ ହୋଇଛି, ବିଶ୍ୱ ଶାନ୍ତି ପାଇଁ କଲମ୍ବିଆ ରାଷ୍ଟ୍ରପତିଙ୍କର ଇଏ ହେଉଛି appeal. America FP-132 radar system ନଷ୍ଟ ଦାବି କରିଛି ଇରାନ। ଇରାନକୁ ଧମକ ଦେଲା କତାର, କହିଲା ଯେମିତି ଆକ୍ରମଣ ସେମିତି ଜବାବ। ଇରାନ ଆକ୍ରମଣ ପରେ ଆବୁଧାବିରେ ଥିବା ବିଏପିଏସ୍ ହିନ୍ଦୁ ମନ୍ଦିର ଆଜି ଦିନକ ପାଇଁ ବନ୍ଦ। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସର ଅପିଲ, ତୁରନ୍ତ ରେଜିଷ୍ଟ୍ରେସନ କରିବା ପାଇଁ। ଇରାନ ସ୍କୁଲ ଉପରେ ଇସ୍ରାଏଲର ରକେଟ୍ ମାଡ଼ରେ କେଉଁଭଳି ଭାବରେ 57 ଛାତ୍ରଙ୍କର ଜୀବନ ଚାଲିଯାଇଛି, ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ପୁରାପୁରି ଧ୍ୱଂସ ସ୍ତୂପରେ ପାଲଟି ଯାଇଛି ସେ ସ୍କୁଲ। ଆମେରିକାକୁ ଆକ୍ରମଣ ବନ୍ଦ କରିବା ପାଇଁ କହିଛି ରୁଷ। ସ୍କୁଲ ଉପରେ ଏହି ଆକ୍ରମଣ କରାଯାଇଛି, 57 ଜଣଙ୍କର ମୃତ୍ୟୁ ଘଟିଛି। ଶ୍ରେଣୀଗୃହ ମରଣ ଯନ୍ତା ପାଲଟିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଭିତରେ ଇଏ ହୃଦୟ ବିଦାରକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ଇରାନର ଏକ ବାଳିକା ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଶ୍ରେଣୀଗୃହରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ଆକାଶ ମାର୍ଗରୁ ମିସାଇଲ ଆଟାକ୍ କରାଯାଇଥିଲା। ରାଜନୈତିକ କୂଟନୀତି ମାଧ୍ୟମରେ ସମାଧାନ ବାହାର କରିବା ପାଇଁ ଅନ୍ୟପଟେ ରୁଷ ଦେଉଛି ପରାମର୍ଶ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହେଲେ ରୁଷ ବିଦେଶ ମନ୍ତ୍ରୀ। ଇରାନ ନାଗରିକଙ୍କୁ ସ୍ୱାଧୀନତା ଦେବା ଏହି ଯୁଦ୍ଧର ଲକ୍ଷ୍ୟ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଦ୍ୱାରା ଭୁଲ ହୋଇଛି, ବିଶ୍ୱ ଶାନ୍ତି ପାଇଁ କଲମ୍ବିଆ ରାଷ୍ଟ୍ରପତିଙ୍କର ଇଏ ହେଉଛି appeal. America FP-132 radar system ନଷ୍ଟ ଦାବି କରିଛି ଇରାନ। ଇରାନକୁ ଧମକ ଦେଲା କତାର, କହିଲା ଯେମିତି ଆକ୍ରମଣ ସେମିତି ଜବାବ। ଇରାନ ଆକ୍ରମଣ ପରେ ଆବୁଧାବିରେ ଥିବା ବିଏପିଏସ୍ ହିନ୍ଦୁ ମନ୍ଦିର ଆଜି ଦିନକ ପାଇଁ ବନ୍ଦ। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସର ଅପିଲ, ତୁରନ୍ତ ରେଜିଷ୍ଟ୍ରେସନ କରିବା ପାଇଁ।